ପ୍ରତ୍ୟେକ କଲେଜର କ୍ୟାମ୍ପସ୍, ୟୁନିଭର୍ସିଟିର କ୍ୟାମ୍ପସ୍ ମାନଙ୍କରେ ଯେଉଁ ଛାତ୍ର ଛାତ୍ରୀ ନେତାମାନେ ଭାରି ଉତ୍ଫୁଲ୍ଲିତ ଥିଲେ, ଉତ୍ସାହଜନକ ଭାବରେ ଥିଲେ ଯେ ଆମେ ଛାତ୍ର ନେତା ହେବୁ। ବିଗତ ଦିନରେ ଯେହେତୁ କରୋନା ଯୋଗୁଁ 2-3 ବର୍ଷ ହେଲା ଇଲେକ୍ସନ୍ ବନ୍ଦ ଥିଲା ଏବଂ ତାପରେ ଲିଙ୍ଗଡୋ କମିଶନ ଆମର ଗୋଟେ ନିୟମ କରିଥିଲେ, ଯେଉଁଠି ଛାତ୍ର ସମାଜ ଯେଉଁ କ୍ୟାମ୍ପସରେ ବହୁତ ଜୋରରେ ଗଣ୍ଡଗୋଳ ଆରମ୍ଭ ହେବ ଏବଂ ଛାତ୍ରଛାତ୍ରୀମାନଙ୍କ ବିଶୃଙ୍ଖଳା ହେବ, ସେଠାରେ ଇଲେକ୍ସନକୁ ତୁମେ ବନ୍ଦ କରିପାରିବ। ଇଏ ଗୋଟେ ଲିଙ୍ଗଡୋ କମିଶନ, ଆମର ଗୋଟେ କମିଶନ ହେଲା, ସାରା ଭାରତକୁ ଏହାକୁ କଲେଜମାନଙ୍କୁ ଇଲେକ୍ସନ୍ ପାଇଁ ବନ୍ଦ ହେଇଥିଲା। ଆମେ ଯେହେତୁ ଛାତ୍ର ରାଜନୀତିବିକରୁ ଆସିଥିଲୁ, ଛାତ୍ର ରାଜନୀତି ବିଷୟରେ ଜାଣିଛୁ। ଛାତ୍ର ନେତା ଯିଏ ହେବ, ସେ ଛାତ୍ର ନେତାରୁ ଜଣେ ଓଡ଼ିଶାର ନିଶ୍ଚିନ୍ତ ଓଡ଼ିଶାର ଗୋଟେ ଚେହେରା ହେଇପାରିବ, ଭାରତର ଜଣେ ଚେହେରା ହେଇପାରିବ। ଆପଣ ଦେଖିବେ, ଆଜି ଓଡ଼ିଶାର ଯେଉଁ ଛାତ୍ର ନେତା ହିସାବରେ ଧର୍ମେନ୍ଦ୍ର ପ୍ରଧାନ ଜଣେ ଛାତ୍ର ନେତା, ପୃଥ୍ୱୀରାଜ ହରିଚନ୍ଦନ ବି ଜଣେ ଛାତ୍ର ନେତା, ଶାରଦା ଜେନା ଜଣେ ଛାତ୍ର ନେତା, ଅରୁଣ ସାହୁ ଜଣେ ଛାତ୍ର ନେତା ଏବଂ ଦେବାଶିଷ ପଟ୍ଟନାୟକ ଯେଉଁ ଆମର କଂଗ୍ରେସର ବି ନେତା ଅଛନ୍ତି, ସେ ବି ଜଣେ ଛାତ୍ର ନେତା। ଏଇ ଯେଉଁ ଛାତ୍ର ନେତାମାନେ ଆଜି ତାଙ୍କ କଲେଜ କ୍ୟାମ୍ପସରୁ ଆଜି ଆସି ସେମାନେ ରାଜ୍ୟ ରାଜନୀତି ଭିତରେ କୌଣସି ନା କୌଣସି ଦଳର ପରିଚୟ ସୃଷ୍ଟି କରିଛନ୍ତି, ଓଡ଼ିଶାରେ ବି ଗୋଟେ ପରିଚୟ ନେଇଛନ୍ତି। ଯେତେବେଳେ ଉତ୍ସାହଜନକ ଥିଲା ଛାତ୍ରମାନଙ୍କର, ଯେତେବେଳେ ଛାତ୍ରଛାତ୍ରୀମାନେ ନେତା ହେବା ଯୋଜନା କରୁଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆଇନ ମନ୍ତ୍ରୀ କାଲି କହିଲେ ଯେ ଏ ବର୍ଷ ଇଲେକ୍ସନ୍ ହେବ ନାହିଁ। ଉଚ୍ଚଶିକ୍ଷା ମନ୍ତ୍ରୀ ଗଲେ କୁଆଡ଼େ? ନିର୍ବାଚନ କଲେଜ କ୍ୟାମ୍ପସରେ ହେବ, ୟୁନିଭର୍ସିଟି କ୍ୟାମ୍ପସରେ ହେବ, ୟାକୁ ମନା କରିବେ ଏବଂ ନିର୍ବାଚନ ଘୋଷଣା କରିବେ କିମ୍ବା ନିର୍ବାଚନକୁ ଆଗକୁ ନେବେ ଉଚ୍ଚଶିକ୍ଷା ମନ୍ତ୍ରୀ। ଆଇନ ମନ୍ତ୍ରୀ ଯଦି କହିଲେ ଠିକ୍ ଅଛି, ଆମେ ବି ତାକୁ କହୁନୁ, କିନ୍ତୁ ନିର୍ବାଚନକୁ କାହିଁକି ଘୁଞ୍ଚେଇଲେ ତାର ଗୋଟେ କାରଣ ଆମେ ପାଇଛୁ। କାରଣଟି କ'ଣ? ଆପଣ ଦେଖିବେ, ଯେତେବେଳେ ନୂଆ ସରକାର ଆସିଲେ, କଥାବାର୍ତ୍ତା କହିଲେ ଯେ ପ୍ରଥମେ ଯେ ଇଲେକ୍ସନ୍ ହେବ। ତାଙ୍କର ଏବେ କଥାବାର୍ତ୍ତା ଠିକ୍ ନାହିଁ। ତା ଅର୍ଥ ଥରେ କହୁଛନ୍ତି 2 ମାସ ତଳେ ଇଲେକ୍ସନ୍ ହେବ, ଏବେ 2 ମାସ ତଳେ କହୁଛନ୍ତି ଇଲେକ୍ସନ୍ ହେବ ନାହିଁ। ବିଜୁ ଜନତା ଦଳର ଯେଉଁ ଛାତ୍ର ୱିଙ୍ଗ ଅଛି, ବ୍ୟୋମକେଶ ରାୟ ଏବଂ ଛାତ୍ର ସଭାପତି ଯିଏ ଥିଲେ ଟୁବୁ ତ୍ରିପାଠୀ, ବାଙ୍କିର ବିଧାୟକ, ସିଏ ଯେତେବେଳେ ଇଲେକ୍ସନ୍ ପାଇଁ ଯେତେବେଳେ ନୂଆ ସରକାର ଯୋଜନା କଲେ, ଆମର ବିଜୁ ଜନତା ଦଳର ନେତାମାନେ ଟୁବୁ ତ୍ରିପାଠୀ ଏବଂ ବ୍ୟୋମକେଶ ରାୟ, ସେମାନେ ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଆପଣ ଦେଖିବେ ବରଗଡ଼, ଏଇସବୁ ଜାଗାରେ କ୍ୟାମ୍ପସମାନଙ୍କୁ ଛାତ୍ର ନେତାମାନଙ୍କୁ ୟୁନାଇଟେଡ଼ କଲେ, ମିଟିଂ କଲେ। ଏ ଖବର ଗୋଇନ୍ଦା ବିଭାଗର ହେଉ ଏବଂ ଯେଉଁ ବିଜେପି, ଭାରତୀୟ ଜନତା ପାର୍ଟିର ଯେଉଁ ଏବିଭିପି ୱିଙ୍ଗ, ସେମାନେ ଜାଣିଲେ ଯେ କୌଣସି ନା କୌଣସି ଏବେ ବି ନବୀନ ପଟ୍ଟନାୟକ ନେତୃତ୍ୱ ପ୍ରତି ଲୋକଙ୍କର ଆସ୍ଥା ଅଛି, ଛାତ୍ର ସମାଜର ଏବେ ବି ତାଙ୍କ ନେତୃତ୍ୱ ପ୍ରତି ଭରସା ଅଛି। ତେଣୁ ବିଜୁ ଜନତା ଦଳର ସଂଖ୍ୟାଧିକ ଛାତ୍ର ୱିଙ୍ଗର ଛାତ୍ର ବିଜୁ ଛାତ୍ର ଜନତା ଦଳର ପ୍ରାର୍ଥୀମାନେ ଜିତିଯିବେ। ସେ ଯେତେବେଳେ ଦେଖିଲେ ଜିତିଯିବେ, ତେଣୁ କଲେଜ ଇଲେକ୍ସନ୍ ଗୋଟେ ଆଢ଼ୁଆଳରେ ଯେ ଆଉ ଇଲେକ୍ସନ୍ ପାଇଁ ସମୟ ନାହିଁ, ଏ କଥା କହିକି ଆର ବର୍ଷକୁ ଘୁଞ୍ଚେଇ ଦେଲେ। ଏକ ବର୍ଷ ପାଇଁ ଘୁଞ୍ଚେଇ ଦେବାର ଗୋଟେ ବ୍ୟବସ୍ଥା କଲେ। ତେଣୁ କଥା ହେଉଛି, ଯେଉଁ ଛାତ୍ର ନେତାମାନେ ରାଜନୀତି କରିବେ, ଛାତ୍ର ନେତାମାନେ କଲେଜ କ୍ୟାମ୍ପସର ଲାଇବ୍ରେରୀ କଥା ଉଠେଇଥାନ୍ତେ, ଅଧ୍ୟାପକଙ୍କ କଥା ଉଠେଇଥାନ୍ତେ, କ୍ୟାଣ୍ଟିନ୍ କଥା ଉଠେଇଥାନ୍ତେ, ପାଠ ପଢ଼ିବା କଥା, ସୁଧାର ଆସିବା କଥା ଉଠେଇଥାନ୍ତେ, ଛାତ୍ରର ଯେଉଁ କଲେଜର କନଷ୍ଟ୍ରକ୍ସନ୍ କାମ କଥା ଉଠେଇଥାନ୍ତେ, ଏ ନେତୃତ୍ୱକୁ ଚାପି ଦେବାର ଯେଉଁ ପ୍ରୟାସ କରିଛନ୍ତି, ଆଜି ଛାତ୍ର ସମାଜ ନିଶ୍ଚିତ ସମୟ ଅନୁସାରେ ଠିକଣା ସମୟରେ ଠିକଣା ଜବାବ ଦେବ।